ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମତେ ସାଇଁ, କରିଦିଅ ମତେ ସାଇଁ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର କରିଦିଅ ମୋତେ ସାଇଁ କବିତା ବିଷୟରେ ପଢ଼ିବା। ଏହି କବିତାର କବି ହେଉଛନ୍ତି ବଟକୃଷ୍ଣ ସ୍ୱାଇଁ। ପୂର୍ବରୁ ଆମେ ପ୍ରଥମ ଏବଂ ଦ୍ୱିତୀୟ ପଦ ଆବୃତ୍ତି କରି ତା'ର ସାର କଥା ଜାଣିଥିଲେ। ଆଜି ଆମେ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ପଦ ଆବୃତ୍ତି କରି ତା'ର ସାର କଥା ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ତୃତୀୟ ପଦ ଆବୃତ୍ତି କରିବା।
ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହାସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ, ଚହଟାଇ ଚଉପାଶ।
ତେବେ ପିଲାମାନେ, ଭଗବାନଙ୍କୁ କବି ଏଠାରେ ପ୍ରାର୍ଥନା କରି କହୁଛନ୍ତି ଯେ ଭଗବାନ ତାଙ୍କୁ ମନୋହର ପଳାଶ ଫୁଲ ନ କରି ଛୋଟ ଗଙ୍ଗଶିଉଳିଟେ କରିଦିଅନ୍ତୁ। ସଞ୍ଜରେ ଫୁଟି ସକାଳୁ ଝଡ଼ିଗଲେ ମଧ୍ୟ ସେ ନିଜର ମଧୁର ସୁବାସରେ ଜନମନକୁ ହରଣ କରୁଥିବେ ଓ ଚତୁର୍ଦିଗକୁ ମହକାଉଥିବେ। ଏହାପରେ ଚତୁର୍ଥ ପଦରେ କବି କ'ଣ ଓ କାହିଁକି ହେବାକୁ ଚାହୁଁଛନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା।
ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରିବନ, ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ, ତୋଷୁଥିବି ଜନମନ।
ପ୍ରଭୁ କବିଙ୍କୁ ବିଶାଳ ସମୁଦ୍ରଟିଏ ନ କରି ଛୋଟ ଝରଣାଟିଏ କରିଦିଅନ୍ତୁ ବୋଲି କବି ପ୍ରାର୍ଥନା କରିଛନ୍ତି। କୁଳୁକୁଳୁ ଗୀତ ଗାଇ ଗିରିବଣରେ ନେଇ ମଧୁର ସୁଶୀତଳ ଜଳ ଦାନ କରି ସେ ଲୋକଙ୍କୁ ସନ୍ତୋଷ ପ୍ରଦାନ କରିବେ। ପିଲାମାନେ, କବିତାର ଶେଷ ପଦ ବା ପଞ୍ଚମ ପଦରେ କବି ପୁଣି କ'ଣ ହେବାକୁ ଚାହିଁଛନ୍ତି ଓ କାହିଁକି, ଆସନ୍ତୁ ଜାଣିବା।
ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତେ ଯିଏ ଜୀବନଟା ଦିଏ, ଜଗତରେ ଧନ୍ୟ ସେଇ, ଜଗତରେ ଧନ୍ୟ ସେଇ।
ଏଠାରେ କବି ପୁଣି ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି ଯେ ପ୍ରଭୁ ତାଙ୍କୁ ଏଡ଼େ ମନଲୋଭା ପୁନେଇ ଜହ୍ନ ନ କରିଲେ ନ କରନ୍ତୁ, ହେଲେ ଛୋଟ ମାଟି ଦୀପଟିଏ କରିଦିଅନ୍ତୁ। ନିଜର ସଳିତାକୁ ଜାଳି ସେ ଅନ୍ଧକାରକୁ ଦୂର କରୁଥିବେ। ପରର ହିତରେ ଯିଏ ଜୀବନକୁ ଦେଲା, ସେ ଏ ଜଗତରେ ଧନ୍ୟ ଅଟେ। ତେବେ ପିଲାମାନେ, ଆମେ ଏଠାରେ ଜାଣିଲେ ଯେ କ୍ଷୁଦ୍ର ହେଲେ ମଧ୍ୟ ଜଣେ ଅନେକ ବଡ଼ ବଡ଼ କାମ କରି ଜଗତର ଉପକାର କରିପାରେ ଏବଂ ଲୋକମାନେ ତାହାକୁ ମନେ ରଖନ୍ତି। ବାସ୍ତବରେ କବିଙ୍କର ଏହି ଇଚ୍ଛା ମହତ୍ ଅଟେ।
ଧନ୍ୟବାଦ ପିଲାମାନେ।